ଆମେ ହେଲୁ ଭୁବନେଶ୍ୱର ଛୁଆ।
ଆଉ ଆମେ ହେଲୁ ବାଲେଶ୍ୱର ଟୋକା। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ରୋଷ୍ଟିଂ ଭିଡ଼ିଓରେ। ଆଜିକାର ରୋଷ୍ଟିଂଟା ହେଉଛି କ'ଣ ନା ବାୟା ବସା। ବାୟା ବସାରେ ନିଆଁ ଲାଗିଯାଇଛି, ଯାହାଫଳରେ ସିଏ ପାଣି ପାଉନାହାନ୍ତି, ପୋଖରୀ ପାଉନାହାନ୍ତି କି ବୋତଲରେ ଟିପେ ପାଣି ପାଉନାହାନ୍ତି। ସେଇ ଯୋଗୁଁ ବାୟା ବସା ପାଗଳା ହେଇକି କୁଆଡ଼ୁ ସୁଆଡ଼ୁ କ'ଣ ସବୁ କହୁଛନ୍ତି, କିଛି ବୁଝି ହେଉନାହିଁ। ତ ଚାଲନ୍ତୁ ଟିକେ ନଜର ପକାଇଦେବା ବାୟା ବସାର ସେଇ ବାୟା କଥା।
ଧନରେ,
ଓ ଲୋ ବାୟା ବସା,
ଟିକେ ହୁସିଆର ଥିବୁ।
କାହିଁକି ଲୋ, ଆଜି ତୋର କ'ଣ ହେଇଛି କି?
କାରଣ ଆମେ ହେଲୁ ଭୁବନେଶ୍ୱର ଛୁଆ।
ଏଁ, ତୁ ଭୁବନେଶ୍ୱର ଛୁଆ? ଛୁଆ ଭଳି ତୁ ଦେଖାଉଛୁ। କହିଲା କ'ଣ ନା ଭୁବନେଶ୍ୱର ଛୁଆ ମୁଁ। ଶଳା ବାୟା ବସା ଖସିକି ପାଚି ଯାଇ ସାରିବୁନି, ଆହୁରି ଛୁଆ କହୁଛୁ।
ଆମେ କାହା ଖାଇବାରେ ତ ବିଷ ମିଶେଇ ପାରୁନା।
ଆଉ କୋଉଠି ବିଷ ମିଶଉ କିଲୋ? ତୋ ଗାଣ୍ଡିରେ ବିଷ ମିଶଉ ନା କୋଉଠି? କହିଲା କ'ଣ ନା ଖାଇବାରେ ବିଷ ମିଶେଇ ପାରେନି।
କିନ୍ତୁ ହଁ, ଆମ ବିଶ୍ୱାସରେ ଥରେ ଯିଏ ବିଷ ମିଶାଏ ନା, ଆମେ ତାକୁ ଠିଆ ଫାଡ଼ି ଦଉ।
କହିଲୁ କ'ଣ ଠିଆ ଫାଡ଼ି ଦଉ? ମୁଁ ଭାବୁଛି ତତେ ତୋ ବୁପା ପିଲାବେଳେ ବହୁତ ଷଣ୍ଢ କ୍ଷୀର ପ୍ରାୟ ପିଆଇଛି, ଆଉ ସେଇ ଯୋଗୁଁ ତୁ ଟିକେ ଉତୁପାତିଆ ହେଉଛୁ, ଖାଲି କହୁଛୁ ଠିଆ ଫାଡ଼ିଦେବି। ଆଉ ଠିଆ ଫାଡ଼ିବା କାହାକୁ କୁହାଯାଏ ଜାଣିଛୁ ନା? ଖାଲି ସେ ବାୟା ବସା ବାୟା କଥା କହିଲେ ହେବନି। ଠିଆ ଫାଡ଼ିବାଟା ତୋତେ ଆମ୍ଭେମାନେ ଶିଖେଇବୁ କେମିତି ଠିଆ ଫାଡ଼ାଯାଏ ସେଇଟା। ଶଳା କହିଲା କ'ଣ ନା ଠିଆ ଫାଡ଼ିଦେବୁ। ଠିକ୍ ଅଛି ଭାଇମାନେ, ମୁଁ ଆଶା କରୁଛି ବାୟା ଭାଉଜର ଭିଡ଼ିଓଟା ଆପଣମାନେ ନିହାତି ମନକୁ ଛୁଇଁଥିବ। ଯଦି ମନକୁ ଛୁଇଁଥିବେ, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ବାୟା ବସାର ଆହୁରି ମୁଁ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଯଦି ଭଲ ଲାଗିଥିବ ତ କମେଣ୍ଟରେ କହିଲେ ମୁଁ ନେକ୍ସଟ ଆହୁରି ଭିଡ଼ିଓ ନେଇକି ଆସିବି। ଆଉ ଭିଡ଼ିଓଟି ଶେଷ କରୁଛି। ଗୋଟେ ସବସ୍କ୍ରାଇବ୍ଟା କରିବେ ଭାଇମାନେ ପ୍ଲିଜ୍। ତ ସବସ୍କ୍ରାଇବ୍ଟା କଲେ ଇଣ୍ଟରେଷ୍ଟଟା ଟିକେ ବଢ଼ିବ ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓଟି ଶେଷ କରୁଛି। ଜୟ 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 ଜଗନ୍ନାଥ।